ପବିତ୍ର ମକର ସଂକ୍ରାନ୍ତିରେ ବସ୍ତ୍ର ବାଣ୍ଟିଲେ ବିଧାୟକ। ପବିତ୍ର ମକର ସଂକ୍ରାନ୍ତିରେ ଗରିବଙ୍କୁ ବସ୍ତ୍ର ବାଣ୍ଟିଲେ ରାୟଗଡ଼ା ବିଧାୟକ। ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ରାୟଗଡ଼ା ବିଧାୟକ ଆପାଲାସ୍ୱାମୀ କାଡ୍ରାକା ଗରିବ ଶ୍ରେଣୀର ପ୍ରାୟ 500 ବୃଦ୍ଧ ବୃଦ୍ଧାଙ୍କୁ ଶାଢ଼ୀ, ଲୁଙ୍ଗି ବଣ୍ଟନ କରିଛନ୍ତି। ବିଧାୟକ ଆପାଲାସ୍ୱାମୀ ଗତ 15 ବର୍ଷ ହେଲା ମକର ସଂକ୍ରାନ୍ତିରେ ଗରିବଙ୍କୁ ଏପରି ବସ୍ତ୍ର ବଣ୍ଟନ କରି ଆସୁଛନ୍ତି। ବିଧାୟକଙ୍କ ଏପରି ମହତ୍ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଥିବା ବେଳେ ଗରିବ ଅସହାୟଙ୍କ ପାଇଁ ସବୁବେଳେ ତାଙ୍କ ଦ୍ୱାର ଖୋଲା ରହିଛି ବୋଲି ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ସାଂସଦ ସପ୍ତଗିରି ଶଙ୍କର ଉଲ୍ଲାକା ଯୋଗଦେଇ ବିଧାୟକଙ୍କ ଏପରି ମହତ୍ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଥିଲେ। Bureau report, Sakshi TV Odia.
କ'ଣ କହିବେ?
ଦେଖନ୍ତୁ, ମୁଁ ପ୍ରଥମେ ମକର ସଂକ୍ରାନ୍ତି ଉପଲକ୍ଷେ ରାୟଗଡ଼ା ଜିଲ୍ଲାବାସୀଙ୍କୁ ମୋର ଶୁଭେଚ୍ଛା ଏବଂ ମୁଁ ପ୍ରତିବର୍ଷ 400ରୁ 500 ମହିଳାମାନଙ୍କୁ ଏବଂ 50ରୁ 100 ବୁଢ଼ାବୁଢ଼ୀମାନଙ୍କୁ ମୁଁ ବସ୍ତ୍ର ବଣ୍ଟନ କରିଥାଏ ଏବଂ ପ୍ରତିବର୍ଷ ଧୀରେ ଧୀରେ ଲୋକ ବଢ଼ୁଛନ୍ତି ଏବଂ ବସ୍ତ୍ର ମଧ୍ୟ ଅଧିକା ହେଉଛି। କାରଣ ମକର ସଂକ୍ରାନ୍ତି ଦିନ ସମସ୍ତେ ଆମର ଅଞ୍ଚଳରେ, ରାୟଗଡ଼ା ଜିଲ୍ଲାରେ ମକର ସଂକ୍ରାନ୍ତି ଧୁମଧାମରେ ପାଳନ କରନ୍ତି ଏବଂ ସମସ୍ତେ ନୂଆ ବସ୍ତ୍ର ଧାରଣ କରିକିରି ପର୍ବଟାକୁ, ପାଣ୍ଡୁଗଟାକୁ ପାଳନ କରନ୍ତି। ସେଥିପାଇଁ ମୋତେ ଗୋଟେ ନିଜକୁ ଆନନ୍ଦ ମନେ କରୁଛି। ମୁଁ ପ୍ରତିବର୍ଷ ଏବେକୁ ଦୀର୍ଘ 15 ବର୍ଷ ହେବ ମୁଁ ଶାଢ଼ୀ ବଣ୍ଟନ କରୁଛି ଏବଂ ମୋତେ ନିଜକୁ ଖୁସି ଲାଗୁଛି। ଲୋକଙ୍କୁ ନୂଆ ବସ୍ତ୍ର ଦେଖିକି ଯେଉଁ ପାଣ୍ଡୁକୁରେ ବୁଲାବୁଲି କରୁଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ଆଗାମୀ ଆର ବର୍ଷ ଯଦି ମୋର ସ୍ୱାସ୍ଥ୍ୟ, ମୁଁ ଯଦି ଠିକ୍ରେ ଥିବି, ଭଲରେ ଥିବି, ତାହେଲେ ନିଶ୍ଚିତ ଭାବରେ ଆଉ ଏକ୍ସଟ୍ରା ମୁଁ ଲୋକଙ୍କୁ ବାଣ୍ଟିବା ବ୍ୟବସ୍ଥା କରିବି।